ନିର୍ବାଚନ ପାଇଁ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରୁଛି ବିଜେପି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ପ୍ରଚାର ମଇଦାନକୁ ଓହ୍ଲାଇବ ଦଳ। ବିଜେପି ରାଜ୍ୟ ସଭାପତିଙ୍କ ସମେତ 3 କେନ୍ଦ୍ରମନ୍ତ୍ରୀ, ଓଡ଼ିଶାର 6 ମନ୍ତ୍ରୀ ଏବଂ 8 ଛତିଶଗଡ଼ ନେତା ସାମିଲ ହୋଇଛନ୍ତି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେଓ ସାଏ ମଧ୍ୟ ବିଜେପି ପ୍ରାର୍ଥୀଙ୍କ ପାଇଁ କରିବେ ପ୍ରଚାର। 3 ପ୍ରଭାରୀଙ୍କ ସମେତ ଦଳର ତୁଙ୍ଗ ନେତାଙ୍କୁ ଷ୍ଟାର ପ୍ରଚାରକ ତାଲିକାରେ ସାମିଲ କରାଯାଉଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ଜୁଏଲ ଓରାମ ଜୟଙ୍କ ପାଇଁ ପ୍ରଚାର କରିବେ। ତାଲିକାରେ 2 ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ପ୍ରଭାତୀ ପରିଡ଼ା, ମନ୍ତ୍ରୀ ସୁରେଶ ପୂଜାରୀ, ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସମ୍ବିତ ପାତ୍ର, ଜୟନାରାୟଣ ମିଶ୍ର ମଧ୍ୟ ସାମିଲ ଅଛନ୍ତି। ନୂଆପଡ଼ା ଉପନିର୍ବାଚନ ଯେଉଁଥିପାଇଁ ପ୍ରସ୍ତୁତି ଜୋରଦାର ଆରମ୍ଭ ହୋଇସାରିଛି। ଏହାରି ଭିତରେ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ବିଜେପି ଘୋଷଣା କରିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ପ୍ରଚାର ମଇଦାନକୁ ଦଳ ଓହ୍ଲାଇବା ପାଇଁ ଯାଉଛି। ବିଜେପି ରାଜ୍ୟ ସଭାପତିଙ୍କ ସମେତ 3 କେନ୍ଦ୍ରମନ୍ତ୍ରୀ, ଓଡ଼ିଶାର 6 ମନ୍ତ୍ରୀ, ଛତିଶଗଡ଼ର ନେତା ସାମିଲ ହୋଇଛନ୍ତି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେଓ ସାଏ ମଧ୍ୟ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। 3 ପ୍ରଭାରୀଙ୍କ ସମେତ ଦଳର ତୁଙ୍ଗ ନେତାଙ୍କୁ ଷ୍ଟାର ପ୍ରଚାରକ ତାଲିକାରେ ସାମିଲ କରାଯାଉଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ଜୁଏଲ ଓରାମ ଜୟଙ୍କ ପାଇଁ ଓହ୍ଲାଇବେ ପ୍ରଚାର ମଇଦାନକୁ। ତାଲିକାରେ 2 ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ଅନ୍ୟପଟେ ପ୍ରଭାତୀ ପରିଡ଼ା, ମନ୍ତ୍ରୀ ସୁରେଶ ପୂଜାରୀ, ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସମ୍ବିତ ପାତ୍ର, ଜୟନାରାୟଣ ମିଶ୍ର ପ୍ରମୁଖ ସାମିଲ ହେବେ। ଏସବୁଥିରେ ଗୋଟେ କଥା କୁହାଯାଉଛି, ପୁରାପୁରି ଦମ ଲଗାଇ ଦଉଛି ବିଜେପି ଉପନିର୍ବାଚନ। ସରକାରକୁ ଆସିବା ପରେ ଇଏ ହେଉଛି ପ୍ରଥମ ଉପନିର୍ବାଚନ ଯାହାକୁ ବିଜେପି ସାମ୍ନା କରିବା ପାଇଁ ଯାଉଛି। ୟାର ଭିତରେ ଷ୍ଟାର ପ୍ରଚାରକ ତାଲିକା ସାମ୍ନାକୁ ଆସିସାରିଛି ଏବଂ ଏ ତାଲିକା ଉପରେ ସମସ୍ତଙ୍କ ନଜର ରହିଥିଲା କି କେଉଁ କେଉଁ ନାଁ ସାମ୍ନାକୁ ଆସୁଛି, ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କେଉଁଭଳି ଭାବରେ ଇଏ ତାଲିକା ପ୍ରସ୍ତୁତ କରାଯାଉଛି ଏବଂ ବିଶେଷ ଭାବରେ ନଜର ରହିବ ଯେତେବେଳେ ଇଏ ବଡ଼ ଧରଣର ପ୍ରଚାର କରାଯିବ, ପ୍ରଚାର ମଇଦାନକୁ କେନ୍ଦ୍ରମନ୍ତ୍ରୀ ଓହ୍ଲାଇବେ, ଛତିଶଗଡ଼ର ମନ୍ତ୍ରୀ ଓହ୍ଲାଇବେ। ତା ସହିତ ଦେଖିବାକୁ ମିଳୁଛି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ପ୍ରଭାତୀ ପରିଡ଼ାଙ୍କର ନାଁ ମଧ୍ୟ ଇଏ ତାଲିକାରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି। ଅନେକ ବଡ଼ ବଡ଼ ହସ୍ତି ମଇଦାନକୁ ଓହ୍ଲାଇବେ, ଜୟଙ୍କ ପାଇଁ ପ୍ରଚାର କରାଯିବ, ପ୍ରଚାରକୁ ଜୋରଦାର କରାଯିବ। କେଉଁଭଳି ଭାବରେ ବିଜେଡି ଏବଂ କଂଗ୍ରେସକୁ ମାତ ଦେବା ପାଇଁ ବିଜେପି ଇଏ ତାର ଷ୍ଟ୍ରାଟେଜି ପ୍ରସ୍ତୁତ କରିଛି। ଉପନିର୍ବାଚନ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହୁଛି ବିଜେପି ପାଇଁ କିମ୍ବା ଇଏ ସବୁ ଭିତରେ ଷ୍ଟାର ପ୍ରଚାରକ ତାଲିକା ମଧ୍ୟ ସାମ୍ନାକୁ ଆସିସାରିଛି। ଆମ ସହିତ ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ବିବର୍ତ୍ତନ, ଇଏ ବଡ଼ ସୂଚନା, ଗୋଟେ ପଟେ ଆମେ କହିପାରିବା ଉପନିର୍ବାଚନ ଏବଂ ଶାସନକୁ ଆସିବା ପରେ ବିଜେପି ଏ ପ୍ରଥମ ଉପନିର୍ବାଚନକୁ ସାମ୍ନା କରୁଛି। ଏ ଷ୍ଟାର ପ୍ରଚାରକ ତାଲିକା ସାମ୍ନାକୁ ଆସିସାରିଛି। ଗୋଟେ କଥା କୁହାଯାଇପାରେ, ପୁରାପୁରି 100% ଦମ ଲଗାଇ ଦଉଛି ବିଜେପି ଉପନିର୍ବାଚନକୁ ନିଜ କବ୍ଜାକୁ ନେବା ପାଇଁ।
ବିଲକୁଲ ସୌମ୍ୟା, ଏବଂ ଆଉ ଗୋଟେ କଥା ମୁଁ ଆପଣଙ୍କୁ ସୂଚନା ଦେଇ ରଖେ, ଯେଉଁ ସୂଚନା ଆପଣ ମଧ୍ୟ ଦଉଥିଲେ ଯେ ଛତିଶଗଡ଼ର ଯେଉଁ ନେତାମାନେ ରହିଛନ୍ତି, ବିଶେଷ ଭାବରେ ତାଙ୍କ ଉପରେ ମଧ୍ୟ ଫୋକସ୍ କରାଯାଇଛି। ପାଖାପାଖି 8ରୁ 9 ଜଣ ଛତିଶଗଡ଼ ନେତାଙ୍କର ନାଁ ରହିଛି। ଏମିତିକି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେଓ ସାଏଙ୍କର ମଧ୍ୟ ଷ୍ଟାର ପ୍ରଚାରକ ହିସାବରେ ତାଙ୍କ ନାଁକୁ ମଧ୍ୟ ସାମିଲ କରାଯାଇଛି। ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଯେଉଁ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଦାଖଲ କରାଯାଇଥିଲା ବା ତାଲିକାଟି ପ୍ରଥମେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଦାଖଲ ହେବା ପରେ ହିଁ ଗଣମାଧ୍ୟମ ସାମ୍ନାକୁ ଆସିଛି। ଏବଂ ଏଇ ଯେଉଁ ଷ୍ଟାର ପ୍ରଚାରକ ତାଲିକା ରହିଛି, ସେଥିରେ ଓଡ଼ିଶାର ତ ତମାମ ବରିଷ୍ଠ ନେତାମାନେ ରହିଛନ୍ତି, ତା ସହିତ 3 ଜଣ କେନ୍ଦ୍ରମନ୍ତ୍ରୀ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଏବଂ ଜୁଏଲ ଓରାମଙ୍କ ନାଁ ଏ ଲିଷ୍ଟରେ ରହିଛି ଏବଂ ତାଙ୍କ ସହିତ 3 ଜଣ ପ୍ରଭାରୀଙ୍କ ନାଁ ମଧ୍ୟ ରହିଛି। କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲଙ୍କ ନାଁ ରହିଛି, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ଏବଂ ଲତା ଉସେଣ୍ଡିଙ୍କ ନାଁ ମଧ୍ୟ ଷ୍ଟାର ପ୍ରଚାରକ ତାଲିକାରେ ସାମିଲ କରାଯାଇଛି। ସେପରି ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ସଭାପତି ମନମୋହନ ସାମଲ, ଉପମୁଖ୍ୟମନ୍ତ୍ରୀଙ୍କ ସମେତ ତମାମ ବରିଷ୍ଠ ମନ୍ତ୍ରୀ ଏବଂ ବିଧାୟକଙ୍କ ନାଁ ମଧ୍ୟ କିଛି ମାତ୍ରାରେ ରହିଛି। ଯଦି ଦେଖିବା ଯେ 3 ଜଣ ଅଭିନେତାଙ୍କ ନାଁ ମଧ୍ୟ ଏଥିରେ ସାମିଲ କରାଯାଇଛି, ଯେଉଁଥିରୁ 2 ଜଣ ବିଧାୟକ ହିସାବରେ ମଧ୍ୟ ରହିଛନ୍ତି, ଯେମିତିକି ସିଦ୍ଧାନ୍ତ ମହାପାତ୍ର, ଆକାଶ ଦାସ ନାୟକ ଏବଂ ଅନୁଭବ ମହାନ୍ତିଙ୍କ ନାଁକୁ ଏଥିରେ ସାମିଲ କରାଯାଇଛି। ସେପରି ଭାବରେ ସ୍ଥାନୀୟ ନେତା ତଥା ପୂର୍ବତନ ସାଂସଦ ହିସାବରେ ଯିଏ ଯାହାଙ୍କ ଉପରେ ଫୋକସ୍ ରଖାଯାଇଥାଏ, ବସନ୍ତ ପଣ୍ଡାଙ୍କ ନାଁ ମଧ୍ୟ ଏଥିରେ ସାମିଲ ହୋଇଛି। ସେପରି ଭାବରେ ଲକ୍ଷ୍ମଣ ବାଗ ବିଧାୟକ ହିସାବରେ ସେଠାରେ ରହିଛନ୍ତି ଏବଂ ପଶ୍ଚିମ ଓଡ଼ିଶାର ତମାମ ଯେଉଁ ବରିଷ୍ଠ ନେତାମାନେ ରହିଛନ୍ତି ସମସ୍ତଙ୍କୁ ଏଥିରେ ସାମିଲ କରାଯାଇଛି। ଯେଉଁ ଷ୍ଟାର ପ୍ରଚାରକ ଯେଉଁ 40 ଜଣିଆ ତାଲିକାଟି ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ଆଜି ଯାହାକୁ ବାହାର କରାଯାଇଛି ବା ଯେଉଁ 40 ଜଣିଆ ତାଲିକା ଆଜି ପ୍ରକାଶ ପାଇଛି। ଆମେ ଯଦି ଦେଖିବେ, ଯେଉଁ କଥା ଆପଣ କହୁଥିଲେ ଯେ ଯେହେତୁ ନିର୍ବାଚନ ବା ଉପନିର୍ବାଚନ ସରକାରକୁ ଆସିବା ପରେ 16 ମାସର ସରକାରରେ ପ୍ରଥମ ଥର ପାଇଁ ଏକ ଉପନିର୍ବାଚନକୁ ଭାରତୀୟ ଜନତା ପାର୍ଟି କୁହନ୍ତୁ ସାମ୍ନା କରିବାକୁ ଯାଉଛି ଏବଂ ସରକାର ପାଇଁ ଏକ ବଡ଼ ଟେଷ୍ଟ ମଧ୍ୟ ଏବଂ ପୁରା ଦମରେ ଯେମିତି ସବୁ କିଛି ଗୋଟେ ପ୍ରକାର ସମର୍ପିତ କଲା ଭଳି ଗୋଟେ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ କରାଯାଇଛି ଏବଂ ଯାହାଫଳରେ ପ୍ରଥମ ଥର ପାଇଁ ଏବଂ ଷ୍ଟାର ପ୍ରଚାରକ ତାଲିକା ଆଜି ସାମ୍ନାକୁ ଆସିଛି, ଯେମିତି ନୂଆପଡ଼ା ଉପନିର୍ବାଚନକୁ ଯେକୌଣସି ମତେ ଭାରତୀୟ ଜନତା ପାର୍ଟି ଜିତିବାକୁ ବର୍ତ୍ତମାନ ଚେଷ୍ଟା କରୁଛି, ଇଏ ତାର ଗୋଟେ ପ୍ରତିଫଳନ କହିପାରିବା ଯେତେବେଳେ ଷ୍ଟାର ପ୍ରଚାରକ ତାଲିକା ସାମ୍ନାକୁ ଆସୁଛି। ଆଉ ଗୋଟେ କଥା ମୁଁ ଆପଣଙ୍କୁ ସୂଚନା ଦେଇ ରଖେ, ଯେମିତି ଛତିଶଗଡ଼ ନେତାଙ୍କ କଥା ମୁଁ ଯେଉଁ କହୁଥିଲି କିଛି ସମୟ ପୂର୍ବରୁ, ବିଜେପିର ମୁଖପାତ୍ର ସତ୍ୟବ୍ରତ ପଣ୍ଡା ମଧ୍ୟ ଯାହା ଉପରେ ପ୍ରତିକ୍ରିୟା ରଖୁଥିଲେ ଯେ ଯେହେତୁ ନୂଆପଡ଼ାର ସୀମା ବା ନୂଆପଡ଼ା ଛତିଶଗଡ଼ ସୀମାକୁ ଲାଗିଛି ଏବଂ ଛତିଶଗଡ଼ରେ ଯେଉଁ ନେତାମାନେ ସାଧାରଣତଃ ରହିଛନ୍ତି ଭାରତୀୟ ଜନତା ପାର୍ଟିର, ସେମାନଙ୍କର ଇନଫ୍ଲୁଏନ୍ସ ମଧ୍ୟ ନୂଆପଡ଼ା ଉପରେ ପଡ଼ିଥାଏ। ଯେହେତୁ ଛତିଶଗଡ଼କୁ ଲାଗିଛି, ପଡ଼ୋଶୀ ରାଜ୍ୟ ହିସାବରେ ଛତିଶଗଡ଼ ରହିଛି, ସେଥିପାଇଁ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସମେତ ତମାମ ବରିଷ୍ଠ ନେତା ଯେଉଁମାନେ ରହିଛନ୍ତି ଛତିଶଗଡ଼ର, ସେମାନଙ୍କ ନାଁ ମଧ୍ୟ ଷ୍ଟାର ପ୍ରଚାରକ ତାଲିକାରେ ରହିଛି। ଯଦି ମୁଁ ନାଁ ଆପଣଙ୍କୁ କହି ରଖେ, ତେବେ ବିଷ୍ଣୁଦେବ ସାହୁଙ୍କ ନାଁ ତ ରହିଛି, ସେପରି ଭାବରେ ଅରୁଣ ସାହୁ, ବ୍ରିଜମୋହନ ଅଗ୍ରୱାଲ, ଗୁରୁ ସୁଖବନ୍ତ ସାହେବ, ରୂପ କୁମାର ଚୌଧୁରୀ, ଅନୁଜ ଶର୍ମା, ରୋହିତ ସାହୁ ଏବଂ ଯୋଗେଶ୍ୱର ରାଜୁ ସିହ୍ନାଙ୍କ ନାଁ ମଧ୍ୟ ସାମିଲ କରାଯାଇଛି ଷ୍ଟାର ପ୍ରଚାରକ ତାଲିକାରେ। ଏମାନଙ୍କର ବଡ଼ ଭୂମିକା ରହିବ ସୌମ୍ୟା, ଯେତେବେଳେ ନୂଆପଡ଼ା ଉପନିର୍ବାଚନ ହେବାକୁ ଯାଉଛି, ରାଜୁ ଭାଇ ଢୋଲକିଆଙ୍କର ପୁଅ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ ହିସାବରେ ଭାରତୀୟ ଜନତା ପାର୍ଟି ନାମାଙ୍କନ ଯଦିଓ ଦାଖଲ କରିନାହାନ୍ତି, କିନ୍ତୁ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି ତାଙ୍କୁ ପ୍ରାର୍ଥୀ ହିସାବରେ ନୂଆପଡ଼ା ଉପନିର୍ବାଚନ ପାଇଁ। ସେଭଳି କ୍ଷେତ୍ରରେ ଛତିଶଗଡ଼ର ନେତା ଯେଉଁମାନେ ରହିଛନ୍ତି ସେମାନଙ୍କ ଉପରେ ଫୋକସ୍ ମଧ୍ୟ ରହିବ, ଯେହେତୁ ହିନ୍ଦୀ ଭାଷାଭାଷୀ।
ନିହାତି ଭାବରେ 40 ଜଣିଆ ତାଲିକା, ଏ ତାଲିକାରେ ମୁଖ୍ୟମନ୍ତ୍ରୀ, ରାଜ୍ୟ ବିଜେପି ସଭାପତି, 3 କେନ୍ଦ୍ରମନ୍ତ୍ରୀ ମଧ୍ୟ ରହିଛନ୍ତି ଏବଂ ତା ସହିତ ଷ୍ଟାର ପ୍ରଚାରକ ତାଲିକା ଯେତେବେଳେ ସାମ୍ନାକୁ ଆସିସାରିଛି, ଗୋଟେ କଥା କୁହାଯାଇପାରେ, ବିଜେପି ତାର ରଣନୀତି କେଉଁଭଳି ଭାବରେ ପ୍ରସ୍ତୁତ କରିଛି ଏବଂ କେଉଁଭଳି ଭାବରେ ଲୋକଙ୍କ ପାଖକୁ ଯିବ, ଯେଉଁ ସମସ୍ୟା ରହିଛି ତାକୁ ଦୂର କରିବା ନେଇ ପ୍ରତିଶ୍ରୁତି ଦିଆଯିବ। ଅନ୍ୟପଟେ ଜୟଙ୍କ ପଛରେ ପୁରା ଟିମ୍ ଲାଗି ପଡ଼ିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା।